ସେଇଟା ମୋ ରକ୍ତର ନହେଲେ କଣ ହେଲା, ସେ ଛୁଆ ତୋ ରକ୍ତର ତ। ଆଲୋ, ତୋ ରକ୍ତ କିଏ, ମୋ ରକ୍ତ କିଏ? ଆମେ ଦୁହେଁ ଏକ ଲୋ ସତିଆ, ଆମେ ଦୁହେଁ। ସବୁ କଥା, ସବୁ କଥା ମନେ ରଖିଥିଲେ ସତିଆ, ସବୁ କଥା। ଚୁପଚାପ ଯାଇ ଦେଖ।
ମୁଁ ସେଇଠି ନିରୋଳା ଜାଗାରେ ଯାଇକି ତମ ଗୀତଟି ଶୁଣୁଥିଲି। ସେଇଥିପାଇଁ ମୁଁ ସେଠିକି ଯାଏ ନା। ଏଇ, ତମର ମନେ ଅଛି, ଆମେ ସେଇ ଯୋଉ କଲେଜରେ ଆନୁଆଲ ଫଙ୍କସନରେ ଯୋଉ ଗୀତଟି ଗାଉଥିଲୁ, ତମେ ଆଉ ମୁଁ, ସେଇ ଗୀତଟା ଆଉ ଥରେ ଗାଅ ନା।
କୋଉଟା? ଯୋଉଟା ତୁ ଆଉ ମୁଁ ଗାଇଥିଲୁ?
ହଁ, ସେଇ ଗୀତଟା ଆଉ ଥରେ ଗାଅ ନା। ଏଇ ଚନ୍ଦ୍ର, ଆଉ ଥରେ ଗାଅ।
ବାହାରକୁ ପଠେଇ ଦିଅ, ଆଉ ତାପରେ ଦେଖିବା ଭାଇ ଭଉଣୀର ନୂଆ କାହାଣୀ।
ଏଇଟା ମୁଁ ସେୟାର କରିଦେବି ଯେ, ହେଲେ ହେଡଲାଇନରେ କଣ ଲେଖିବି?
ହେଡଲାଇନ ଲେଖିବ ଭାଇ, ଡକ୍ଟର ଅମ୍ଲାନ ସାମନ୍ତରାୟଙ୍କ ବିଷ ଇଞ୍ଜେକ୍ସନରେ ନବଜାତ ଶିଶୁର ମୃତ୍ୟୁ।
ଆରେ ବାଦଲ, ଛାଡ଼ିଦେବି ତ?
ହଉ ଭାଇ, ସେୟାର କରିଦିଅ।
ଦେଖ, ମୁଁ କାରଣ ଧରୁଛି, ନିଜକୁ ନିଜେ ଥାପଡ଼ ଖାଇଯାଉଛି ବାଦଲ। ଆମେ ସବୁ ମରିଯିବୁ ବାଦଲ, ଛାଡ଼ିଦିଅ ବାଦଲ, ଛାଡ଼ିଦିଅ।
ଆମେ ମରିବୁ ରେ। ତୋ ଭାଇର କୋଟି କୋଟି ଟଙ୍କା ମୋ ନାଁରେ ହେଇଗଲା ପରେ।
ଆରେ ବାଦଲ।
ଭାଇ।
ଆରେ।
ଯୋଉ ରଟକୁ ଯାଇଥିଲି, ଆଉ ବାଇଗଣ, କଖାରୁ, ଭେଣ୍ଡି, ଆହୁରି ନେଇଥିଲି ଚୁଡ଼ା, ଆହୁରି ନେଇଥିଲି ମୁଢ଼ି। ଭଉଣୀ ଘର ମଟନ କରିଥିଲେ, ଯୋଉ ମଟନ କରିଥିଲେ ଖାଇଦେଲି ଯୋଉ ଝାଡ଼ା ଭାଇ, ଧାଇଁ ଧାଇଁ ବଙ୍ଗାଳୀ ପାଖକୁ ସାଲାଇନ ଲଗେଇକିରି ବନ୍ଦ ହେଲା ନାହିଁ। ହଲୋ ଚୁମା, ଏ ଚୁମା, ଏ ଚୁମା।
ଏ ଚୁମା, କିଏ ଗୋଟେ କବାଟ ବାଡ଼େଇଲାଣି ଲୋ। ତୋ ଗଇତା। ଏ ଚୁମା, ତୁ ତ ଯାହା କରିବୁ କରିବୁ, ହେଲେ ମୁଁ ଆଉ କରିପାରିବିନି। ମତେ କୋଉଟେ ଗୋଟେ ଲୁଚେଇ ଦେଲୋ।
ମଣିଷ ଖରା ଚାଲି ଚାଲି ଆସିକି ଦିହ ମୁଣ୍ଡ। ଚୁମା।
ଚୁମା, ମତେ କୋଉଟେ ଲୁଚେଇ ଦେ, ନହେଲେ ଶଳା ବେହିପୁର ବୁଢା ମୋ ପଛ ଫଟେଇ ଦବ।
ସେ ପୁରା ଯଦି ତମକୁ ମତେ ଗୋଡ଼ ଲାଗିଲା, ମୋର ଫଟେଇ ଦବ ନା ବୋଉ।
ମୋର ଫଟେଇ ଦବ ଲୋ।
ତମର ଫଟେଇ ଫଟେଇ ମୋର
ଭଲି ମୁନା ବାଡ଼େଇକି ଫଟେଇ ଦେବେ।
ଏଇ, ସେ ବାଡ଼େଇକି କବାଟ ପେଲି ଦବ ନହେଲେ। ତମେ ଗୋଟେ କାମ କର, ତମେ ଏଠି ଛିଡ଼ା ହେଇଥାଅ, ମୁଁ ଯାଉଛି କବାଟଟା ଖୋଲି ଦଉଛି, ଦେଖିବା ତାପରେ ବୁଢା କଣ।
ହଉ ଠିଆ, ଠିଆ, ଠିଆ।
ଟିକେ ଶୁଭୁନଥିଲା।
କଣ କହୁଥିଲ କି?
କଣ କହୁଥିଲ? ମୁଁ ସେତିକ ବାଟରୁ ଖରାରେ ଚାଲି ଚାଲି ଆସିଲେଣି।
କାହିଁକି ମୋ ପଛରେ ପଡିଛ? ତମ ଉଦ୍ଦେଶ୍ୟଟା କଣ?
I love you, Shrabani.
I hate you.
Shrabani, ତମେ ମୋ ଭଲ ପାଇବାଟାକୁ ଏମିତି ପାଦରେ ଦଳିଦେଲ। ଆରେ, କଣ କଲ ଏମିତି? କଣ ପାଇଁ?
ଓହୋ, ମୁଁ ତମକୁ ଏବେ ବି କହୁଛି, ଆଗରୁ ବି କହିଛି, ତମେ ମୋ ପଛରେ ପଡ ନା ବୋଲି।
କିନ୍ତୁ କାହିଁକି ଶ୍ରାବଣୀ? ମୁଁ କଣ ତମର ପସନ୍ଦ ନୁହଁ? ଆରେ, ମୋର କଣ ନାହିଁ? 7 ମହଲା ବିଲ୍ଡିଂ, ରୁମରେ ସ୍ପେଶାଲ ଏସି, ଅଥଚ ତମେ ମତେ
ଓହୋ, ତମକୁ ଆଗରୁ ବି କହିଛି, କେହି କେବେ କାହା ଷ୍ଟାଟସକୁ ଦେଖି ଭଲ ପାଏନି। ଭଲ ପାଇବା ହୁଏ ଦୁଇଟା ମିଳନ, ଦୁଇଟା ହୃଦୟ, ଯୋଉଟା ତମ ପାଖରେ ନାହିଁ। ହଁ ଶୁଣ, ଚୁପଚାପ ଏଠୁ ଚାଲିଯାଅ, ତା ନହେଲେ ମୁଁ ପୋଲିସ କି ଫୋନ କରିବି।
ଭଲରେ କହିଲେ ବେଲପତ୍ର, ଟିକେ ରାଗିଗଲେ ପୁରା ମେଣ୍ଟ। ହିରୋ ଭଳିଆ କହିଲି, ପସନ୍ଦ ହେଲାନି। ଏବେ ବାଧ୍ୟ ହୋଇ ନାୟକରୁ ଖଳନାୟକ ହୋଇଯିବ ଏ ବାଦଲ।
ମୁଁ ଭଲରେ କହୁଛି, ମୋ ରାସ୍ତା ଛାଡ଼, ମୁଁ ଯିବି। ଆଉ ବେଶୀ ଯଦି ଚେଷ୍ଟା କରୁନ, ମୋ ଠାରୁ ଖରାପ କେହି ବି ହେବେନି।
ନଚା ନଚା ଲୋ ଗୋଇ ତୁ ବାଲି ଯାତ୍ରା ଦେଖି ଯିବ କାହା ନଜର ଲାଖି। ଭଲରେ କହିଲେ ବେଲପତ୍ର, ଟିକେ ଲାଗିଗଲେ ପୁରା ନେତା। ତୁ ମତେ ଥାପଡ଼ ମାରିଲୁ ଯେ ତୋ ସର୍ବନାଶକୁ ଡାକି ଆଣିଲୁ। ମନେ ରଖ, ଏ ବାଦଲ ଯାହା ଚାହିଁଛି ତାହା ହିଁ ପାଇଛି, ଆଉ ଯାହା ନ ପାଇଛି ତାକୁ ଦଳି ଚକଟି।
ମୁଁ ତାକୁ ପୁରା ଠିଆରେ ଠିଆରେ ଠିକ କରିଦେବି। ଆରେ ଦେଖାଅ, ଦେଖାଅ ଜଲ୍ଦି।
ଇଲୋ ମାଲୋ, ଆରେ କଣ ଦେଖେଇବି?
ଆରେ ତମ ସୁନା ବୋ।
ମାନେ ମୁଁ କିଛି ବୁଝିପାରିଲିନି।
ମାନେ କଣ ବୁଝିପାରୁନ? ମୁଁ ଥିଲି ଗୁଣିଆ, ହେଲି ବଣିଆ। ସେଇଥିପାଇଁ ପା ସମସ୍ତଙ୍କ ଘରେ ନୀତି କୁଣିଆ। ଆଉ ଛିଡି ଯାଇଥିଲେ ଯୋଡ଼ିଦେବି, ଢିଲା ଥିଲେ ଟାଇଟ କରିଦେବି, ଆଉ ଟାଇଟ ଥିଲେ ଢିଲା କରିଦେବି। ଆଉ ଯଦି ମଇଳା ଲାଗି ଥବ, ଏସିଡି ପକେଇ ପକେଇ ଏଇ ଅନାନି ଠିଆରେ ଠିଆରେ ଚକାଚକ କରିଦେବି।
ଇ ମା, ତମେ ସତ କହୁଛ? ମାନେ ଏସିଡି ପକେଇ ପକେଇ ପୁରା ସଫା କରିଦେବ?
ଆରେ ମିଛ ମୋ ଜାତକରେ ନାହିଁ। ଏଇ ଚୁଚୁମା ବଣିଆ କଥା ଏଇ 7-8 ଖଣ୍ଡ ଗାଁ ଲୋକଙ୍କୁ ପଚାର, ସମସ୍ତେ କହିବେ। ମୋ ରେକର୍ଡ ପୁରା ପବ୍ଲିକ କହିବ।
ଆଚ୍ଛା ସୁନାରୀ ଭାଇ।
ହଁ।
ସୁନାରୀ ଭାଇ ମ।
କହୁନ।
କଥା କଣ କି, ମୋ କାନର ସୁନାଟା ନା ଛିଡି ଯାଇଛି, ଟିକେ ଦେଖିଲେ।
ତମର ଛିଡି ଯାଇଛି? ହଉ ଦେଖୁଛି, ଟିକେ ରୁହ।
ଏଠିକି ଆସ।
ଆଲୋ ଚୁମି, ତୁ ପୁଣି ଏଇଠି ଏ ବେଶରେ?
ମଲାଯା, କଣ ଆଉ କରିବି ଯେ? ତମେ ତ ମତେ କଥା ଦେଇକି ସହରକୁ ଗଲେ ଯେ ଆଉ ଫେରିଲନି। ହେଲେ ମୋ ବାପା ଚକଣି କିଆ ରୋଇଚଣ ପିତା ସୁପା ପରା। ବାନ ଲୁହାରେ ପଡ଼ିକି ମତେ ଗୋଟେ ପଣସଡ଼ି ମାନେ ହେଲାନି, ଆସିକି ସେ ବୁଢା ସହିତ ମତେ ବାହାଘର କରିଦେଲା।
ଆଲୋ ଚୁମା, ମୁଁ ସହରରୁ ଫେରିଲା ପରେ ତୋତେ ବହୁତ ଖୋଜିଥିଲି।
ହେଲେ ଏଇ ଗାଁ ବାଲା ବେଇ ପକେଇ ତ ଠିକଣା ଦେଇପାରିଲେନି। ଶେଷରେ ମୁଁ ଭାବିଲି ବଣିଆ ହେଇ ଗାଁ ଗାଁ ବୁଲି ମୋ ଚୁମାକୁ ଖୋଜିବି। ଆ ଦେଖୁନୁ, ଏଇ ମହାକାଳେଶ୍ୱରଙ୍କର ବରଦାନରୁ ଆଜି ମୁଁ ତୋତେ ପାଇ ଯାଇଛି ଲୋ। ଏ ଚୁମା, ହେଲେ ତୁ ତ ସବୁ ସାରି ଦେଇଛୁ ଲୋ।
ଇଲୋ ମାଲୋ, କଣ ସାରି ଦେଇଛି?
ଆଲୋ, ତୋ ହାତରେ ଶଙ୍ଖା ଆଉ ତୋ ମଥାରେ ସିନ୍ଦୁର, ତା ମାନେ ତୋର ସବୁ ସରି ଯାଇଛି।
କିଛି ସରିନି।
ସବୁ ଅଛି।
କହିଲେ କଣ ସରି ଯାଇଛି। ଆଉ ଚୁମା ଭାଇ, ମୁଁ ନା, ମୁଁ ପରା ତମ ପାଇଁ ସବୁ ସାଇତିକି ରଖିଛି।
ଓ।
ଚୁମି କେବଳ ତମର।
ଆଲୋ, ତା ମାନେ କଣ ତୋର ହେଇନି?
ମାନେ କଣ ହେଇନି?
ଆଲୋ, ତୋ ବାସର ମୁଁ ତୋ ଫୋର୍ଥ ନାଇଟି।
ନା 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 ନା, ହେଇଟି ମୁଁ ସିନା ପରିସ୍ଥିତିରେ ପଡି ବାହା ହେଇଗଲି, ହେଲେ ମୋ ଇଜ୍ଜତ ଘରେ ତାକୁ ହାତ ମାରିବାକୁ ଦେଇନି ମା।
କାଇଁ, ତାର କଣ ବାଡ଼ି ନାହିଁ କି ପାଞ୍ଚଣ ନାହିଁ କିଲୋ?
ହେଇଟି ବାଡ଼ି ଅଛି, ହେଲେ ବଳ ନାହିଁ। ପାଞ୍ଚଣ ଅଛି, ହେଲେ ଟେକ ନାହିଁ ଗୋ।
ଆଉ ତା ଯୋଉ ଏଇ ସାଇଜିଆ ଲଙ୍ଗଳଟା?
ହେଇଟି ଲଙ୍ଗୁଳ କଥା କହୁଛ? ସେ ଲଙ୍ଗୁଳଟା ନା ପୁରା ମେଣ୍ଢା ମାରି ଯାଇଛି। ଆଉ ଚୁମା ଭାଇ, ତମେ ଛାଡ଼ ସେ ଫାଲତୁ କଥା। ଏଠି ତମେ ଏଥର ଆସିଗଲଣି ମାନେ ମୋର ଆଉ କିଛି ବି ଅସୁବିଧା ହବନି। କାହିଁକି ନା ଏଥର ତ ପୁରା ପ୍ରେମର ଗାଡି ଧାଇଁ ଧାଇଁ ହେଇକି, ଧାଇଁ ଧାଇଁ ହେଇକି, ଧାଇଁ ଧାଇଁ ହେଇକି ଚାଲିବ।
ହ୍ୟାଲୋ, ମୁଁ ଏମିତି ଗଡେଇବି ଯେ ଖାଲି ଧାଇଁ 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 ଧାଇଁ। ଆଲୋ, ଗୋଟେ କାମ କରେ, ଯା କପାଟା ଦେଇ ଦେଇକି ପଳେଇଆ, ନହେଲେ ତୋ ଘଇତାଟା ପଳେଇ ଆଇବ। ଆଉ ଯା, ଦେଖି ଯା।
ହଁ, ଯାଅ, ଯାଅ, ଯାଅ। ତମେ ଏଇ